ହାଇ ଫ୍ରେଣ୍ଡସ୍, ମୋର ସମସ୍ତଙ୍କୁ ନମସ୍କାର। ଚାଲନ୍ତୁ ଗୋଟେ ନ୍ୟୁ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ସବୁ କାମ ସବୁ ସରିଗଲାଣି, ପୂଜାପୂଜି, ଝିଅ ବି ଖାଇସାରିଲେ, ଗାଧୋଇ ସାରିଲେ, ଏଠି ବସିକିରି ଖେଳୁଛି। ରୋଷେଇ ଷ୍ଟାର୍ଟ ହେବ ପାଇଁ ଆଜି ଘାଣ୍ଟିଆ ପ୍ରସ୍ତୁତ ହେବ। ଘାଣ୍ଟିଆ ରୋଷେଇ କରିବା, କେମିତି କ'ଣ ଘାଣ୍ଟିଆ ହେଉଛି ମୁଁ ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ଚାଲନ୍ତୁ।
ଦେଖନ୍ତୁ, ହାଣ୍ଡି ବସି ସାରିଛି ଚୁଲିରେ, ତେଲ ବି ପକାଇ ସାରିଛି।
ହଉନି କଣ ହଉନି?
ତାପରେ ତେଲ ଗରମ ହେଲେ ତା ଦେହରେ ଟିକେ ଚିନି ପକାଇଦେବା। ଦେଖନ୍ତୁ, ଚିନି ବି ପକାଇଲି। ଚିନିଟା ଟିକେ ଗରମ ହେଇଗଲେ ବା ତାତିରେ ରେଡ଼୍ କଲର୍ ତାର ଚାଲି ଆସିଲେ ତା ଦେହରେ ପରିବା ପକାଇଦେବା। ଦେଖନ୍ତୁ, ଆସ୍ତେ ଆସ୍ତେ ତାର କଲର୍ ବି ଆସିଗଲାଣି। ଏବେ ଆ ଦେହରେ ସାରୁ, କଟା ହେଇଥିବା ସାରୁକୁ ପକାଇଦେବା। ପ୍ରଥମେ
ହଁ।
ପକାଇଦେବା। ତାପରେ ସାରୁଟା ଭଲ ଭାବରେ ଭାଜି ହେଇଗଲେ, ସାରୁର ମେନ୍ ସାରୁର ନାଳ ଅଂଶ ଥାଏ ତ, ସେଥିପାଇଁ ସାରୁଟାକୁ ଭଲ ଭାବରେ ଭାଜିଦେବା। ତାପରେ ବାକି ସବୁ ରଖିଥିବା କାଟିକିରି ପରିବା ତାକୁ ପକାଇଦେବା। ପ୍ରଥମେ ଦେଖନ୍ତୁ, ସାରୁ ଭଲ ଭାବରେ ଭାଜିଗଲେ, ତା କଲର୍ ବି ଚାଲି ଆସିଲେ ଆସ୍ତେ ଆସ୍ତେ, ତ ବାକି ସବୁ ପରିବାକୁ ଛାଣିକି ରଖିଦେବା। ଏବେ ନଡ଼ିଆ କୋରା ଚାଲିଛି ତ ଛାଣିକି ରଖିଥିବା। ଏବେ ସବୁ ପରିବାକୁ ପକାଇଦେବା। ପରିବା ଭିତରେ ଖାଲି ପାଣି କଖାରୁଟା ନଥିଲା ତ ସେଥିପାଇଁ ପଡ଼ିପାରିଲାନି, କିନ୍ତୁ ପାଣି କଖାରୁ ପଡ଼ିଲେ ମୋ ଟେଷ୍ଟଟା ଭଲ ଲାଗେ, ତ ଆପଣ ନିଶ୍ଚିନ୍ତ ପକାଇକି ଦେଖିବେ। ଚିନିଟା ଆପଣ ଚାହିଁଲେ ଡାଲମାରେ ପକାଇ ପାରିବେ, ନହେଲେ ନ ପକାଇ ପାରିବେ, କାହିଁକିନା ପକାଇଲେ ତା କଲର୍ ଭଲ ଆସେ, ସେଥିପାଇଁ ପକାଇବେ।
କରନ୍ତି ପୋଟଳ ଫୋଟଳ ପନିର ଫନିର କରନ୍ତି।
ଏବେ ଏପଟେ ପରିବା ସବୁ ପଡ଼ିଗଲାଣି, ତାକୁ ଭଲ ଭାବରେ ଘାଣ୍ଟିଦେବା।
ଆଉ କଣ ଏମିତି
ଚିନି କହୁଥିଲି ନା, ଚିନିଟା ଅପସନାଲ୍ ଅଛି, ଆପଣ ଚାହିଁଲେ ପକାଇ ପାରିବେ, ନହେଲେ ନ ପକାଇ। ପରିବା ସବୁ ଆଉ ସବୁ ବାକି ସବୁ ପରିବା ପକାଇ ଭଲ ଭାବରେ ଘାଣ୍ଟିବା, କାହିଁକିନା ପରିବାର ପାଣି ଅଂଶ ମରିଗଲେ ତାପରେ ଆମେ ପାଣି ଦେଇକରି ଲୁଣ ହଳଦୀ ପକାଇବା। ଦେଖନ୍ତୁ, ଭଲ ଭାବରେ କଷିଦେବେ ଟିକେ, ଜାଳଟା ଟିକେ ଅଧିକା ଦେଇଦେବେ। ଗ୍ୟାସ୍ରେ କରୁଥିଲେ ହାଇ ଫ୍ଲେମ୍ରେ ରଖିକିରି ତାକୁ କଷିବେ, କାହିଁକିନା ପରିବାଟା ନହେଲେ ଅଧିକା ସିଝିଯିବ। ଡାଲିଟା ପଛରେ ପକାଇଲା ବେଳକୁ ଆଉ ଡାଲିଟା କମ୍ ସିଝିବ, ପରିବା ଡାଲି ସହ ସିଝିଲା ବେଳକୁ ପୁରା ଡାଲମାଟା ବହୁତ ସିଝିଯିବ, କିନ୍ତୁ ଟେଷ୍ଟ ଲାଗିବନି। ସେଥିପାଇଁ ଟିକେ ହାଇ ଫ୍ଲେମ୍ରେ ତାକୁ ଆଗ କଷିଦେବେ, ତାପରେ ପାଣି ଦେବେ। ଏପଟେ ଦେଖନ୍ତୁ, ଡାଲି ପ୍ରସ୍ତୁତ ହେଇ ଥୁଆ ହେଇଛି। ଗଜା ମୁଗ, ଗଜା ବୁଟ, ଫାଳ ବୁଟ ଡାଲି, ଚଣା ଡାଲି ଆଉ ଇଏ ଥୁଆ ହେଇଛି ମୁଗ ଡାଲି, ହରଡ଼ ଡାଲି, ସବୁ ଡାଲି ଧୋଇ ଧାଇକି ରଖିଛି। କାଲି ରାତିରୁ ମୁଁ ମୁଗକୁ ଗଜା କରି ରଖିଥିଲି, ମୁଗ ଆଉ ବୁଟକୁ। ଆପଣମାନେ ଯଦି ଚାହିଁବେ ମୁଁ କେମିତି କ'ଣ ଗଜା ହୁଏ, ତ ଆପଣମାନଙ୍କୁ ନିଶ୍ଚିନ୍ତ ଜଣାଇବି। ପକାଇଦେବେ। ଏବେ ପରିବା ତ ଏପଟେ ହେଇଗଲାଣି, ତ ପାଣି ପକାଇଦେଲୁ। ଦେଇ ଦେଇକିରି ଏବେ ଡାଲି ସବୁ, ପାଣି ଡାଲି ସବୁ ଦେଇଦେଲୁ ଭଲ ଭାବରେ। ଯେତିକି ଦରକାର ଆବଶ୍ୟକ ଆପଣ ସେତିକି ପାଣି ଦେବେ।
15 20 ଜଣ ଲୋକ ଖାଇବେ।
ଓଡ଼ିଆ ଘରର ଖାଇବା।
ତାକୁ ଟିକେ ଘାଣ୍ଟି ଦେବେ, ପରିବାର ସହ ମିଶିଯିବ। ଡାଲି ପରିବା ଏକା ସାଙ୍ଗରେ ମିଶିଗଲେ ସେ ଠିକ୍ରେ ସିଝିଯିବ ଠିକ୍ ଠାକ୍, ବେଶୀ କି କମ୍ ସିଝିବନି। ତାପରେ ଲୁଣ ପକାଇଦେବା। ଆପଣ କ୍ୱାଣ୍ଟିଟି ଅନୁସାରେ ହଳଦୀ ଲୁଣ ପକାଇବେ। ତେଜପତ୍ର 4 5ଟା ତେଜପତ୍ର ପକାଇଦେବେ। ତାପରେ ହଳଦୀ ଲୁଣ ପକାଇବେ। ତାପରେ ଦେଖନ୍ତୁ, ଏବେ କଟା ହେଇ ରହିଥିବା ନଡ଼ିଆ କୋରା ଆଉ ନଡ଼ିଆ ଆଉ ଏପଟେ ଓଉ, ଟମାଟର, ଅଦା ଛେଚା ସବୁ ରହିଛି। ଡାଲମା ଫୁଟିଲାଣି ଏପଟେ ଦେଖନ୍ତୁ, ଏଗୁଡ଼ା ସବୁ ପକାଇଦେବା। ନଡ଼ିଆ କୋରା, କଟା ହେଇଥିବା ନଡ଼ିଆ, ଏମିତି ଛୋଟ ଛୋଟ କରି କଟା ହେଇଥିବା ନଡ଼ିଆ ପକାଇଲେ ଡାଲମାଟା ବହୁତ ସୁନ୍ଦର ଦେଖାଯାଏ ଆଉ ବି ଲାଗେ। ସବୁ ପକାଇଦେବା। ତାପରେ ନଡ଼ିଆ ଯେଉଁ କୋରା ପଡ଼ି ସାରିଲା ପରେ ଅଦା ଟମାଟର ପକାଇଦେବା, ଓଉଟା ପଛରେ ପଡ଼ିବ। ଡାଲମା ଘୋଡ଼େଇ ଦେବା, କାହିଁକିନା ଭଲ ଭାବରେ ସେ ସିଝିଯିବ। ଏପଟେ ଦେଖନ୍ତୁ, ଖଟା ପ୍ରସ୍ତୁତ ସରିଗଲାଣି, ଭାତ ବି ହେଇଗଲାଣି, ଖାଲି କେବଳ ଡାଲମା ହେବ। ଏଇଟା ଦେଖନ୍ତୁ ଆମର ବାରି ବାଇଗଣ। ବାଇଗଣଟା ପୋଡ଼ା ବହୁତ ଭଲ ଲାଗେ ଖାଇବା ପାଇଁ। ଆଡ଼େ ବି ବାରିରେ ହେଇଥିଲା ନଗଦ ବାଇଗଣ, ପୁରା ଟେଷ୍ଟ ଲାଗିବ ଖାଇବାକୁ। ଯାଉଛି ଦେଖିବା ଡାଲମା ହେଲାଣି କି ନାହିଁ। ଏପଟେ ସବୁ କାମ ବି ସରିଗଲାଣି। ଯଦି ଡାଲମା ଦେଖିବା, ଡାଲମା ଏପଟେ ହେଇଗଲାଣି ଦେଖନ୍ତୁ।
ଡାଲମାକୁ ଏବେ ଛୁଙ୍କ କରିଦେବା। ଝିଅ ଏଠି କ'ଣ କରୁଛି ଦେଖନ୍ତୁ। ଏଇଠି ରଖିଛି ଗରମ ମସଲା, କରି ପାଉଡ଼ର ଆଉ କାଶ୍ମୀର ଲଙ୍କାଗୁଣ୍ଡ। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ଏବେ 8-10ଟା ଲଙ୍କା, ଶୁଖିଲା ଲଙ୍କା ପକାଇଦେବେ। ଡାଲମାଟା ଭଲ ସୁନ୍ଦର ଦେଖାଯିବ ଆଉ ବି ଟେଷ୍ଟ ଲାଗିବ ଖାଇବା ପାଇଁ। ଲଙ୍କା ହେଇଗଲାଣି, ଏବେ ପଞ୍ଚୁ ଫୁଟଣ ପକାଇଦେବେ।